କଟକରେ ମଧ୍ୟ ଗ୍ୟାସ କଳାବଜାରୀର ଅଭିଯୋଗ ସାମ୍ନାକୁ ଆସିଛି। ଖାନନଗର ସ୍ଥିତ ମଝିସାହି ଅଞ୍ଚଳ ରଞ୍ଜନ କୁମାର ସାହୁଙ୍କ ଘରୁ 55ଟି ଏଲପିଜି ସିଲିଣ୍ଡର ଜବତ କରାଯାଇଛି। 48ଟି ଘରୋଇ ଗ୍ୟାସ୍, 5ଟି ବ୍ୟାବସାୟିକ 5 କେଜିଆ, 5ଟି ବ୍ୟାବସାୟିକ ଗ୍ୟାସ୍ ଅର୍ଥାତ୍ କମର୍ସିଆଲ, 5ଟି, 2ଟି 5 କେଜିଆ ଏଲପିଜି ସିଲିଣ୍ଡର ଜବତ କରାଯାଇଛି। କଟକରେ ଗ୍ୟାସ୍ କଳାବଜାରୀ ରୋକିବାକୁ ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୁଣି ଥରେ କହି ରଖୁଛୁ, ଯାହା ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ସାରା ରାଜ୍ୟରେ ଗ୍ୟାସ୍କୁ ନେଇ ସଙ୍କଟ ଲାଗି ରହିଛି, ଲୋକେ ଗ୍ୟାସ୍ ପାଇପାରୁନାହାନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ, ଇଏ ହେଉଛି କଟକର ଦୃଶ୍ୟ। କଟକରେ ଗ୍ୟାସ୍ କଳାବଜାରର ଅଭିଯୋଗ ଆସିବା ପରେ ଖାନନଗରର ଦୃଶ୍ୟ ଆମେ ଦେଖାଉଛୁ। ଖାନନଗର ସ୍ଥିତ ମଝିସାହି ଅଞ୍ଚଳ ରଞ୍ଜନ କୁମାର ସାହୁଙ୍କ ଘରୁ 55ଟି ଏଲପିଜି ସିଲିଣ୍ଡର ଜବତ କରାଯାଇଛି। 48ଟି ଡୋମେଷ୍ଟିକ୍, 5ଟି କମର୍ସିଆଲ ଏବଂ 2ଟି ହେଉଛି 5 କେଜିଆ ଏଲପିଜି ସିଲିଣ୍ଡର, ଏସବୁ ଜବତ କରାଯାଇଛି। କଟକରେ ଗ୍ୟାସ୍ କଳାବଜାର ରୋକିବାକୁ ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଦକ୍ଷେପ ସ୍ୱରୂପ ନିୟମିତ ଭାବେ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ ଜାରି ରହିଥିଲା। ଆଜି ସ୍କ୍ୱାଡ୍ ରଞ୍ଜନଙ୍କ ଘରେ ରେଡ୍ କରି 55ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, କଟକର ମାଝିସାହି ଅଞ୍ଚଳରୁ କିଭଳି ଭାବରେ ଇଏ ଗ୍ୟାସ୍ ସିଲିଣ୍ଡର, ଖାନନଗର ସ୍ଥିତ ମାଝିସାହିରୁ 55ଟି, ଗୋଟିଏ ଦୁଇଟି ନୁହେଁ, 55ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛନ୍ତି ଯୋଗାଣ ବିଭାଗର ଅଧିକାରୀମାନେ। ପୁଣି ଥରେ କହି ରଖୁଛୁ, କଟକର ମାଝିସାହିରୁ ଯେଭଳି ଭାବରେ ଇଏ କଳାବଜାରୀ ହେଉଥିଲା ଗ୍ୟାସ୍, ଏଠି ହୋର୍ଡିଂ କରି ରଖାଯାଇଥିଲା। ଇଏ ହେଉଛି କଟକ ଖାନନଗର ସ୍ଥିତ ମାଝିସାହିର ଦୃଶ୍ୟ। ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଚଢ଼ଉ କରାଗଲା, ଯୋଗାଣ ବିଭାଗର ଅଧିକାରୀମାନେ ଚଢ଼ଉ କଲେ, କଟକରେ 55ଟି ଏଲପିଜି ସିଲିଣ୍ଡରକୁ ଜବତ କରାଯାଇଛି। ଖାନନଗର ସ୍ଥିତ ମାଝିସାହିରୁ 55ଟି ଏଲପିଜି ସିଲିଣ୍ଡର ଯୋଗାଣ ବିଭାଗର ଅଧିକାରୀମାନେ ଜବତ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ରହିଛି ସମସ୍ତ ସୂଚନା ଆପଣଙ୍କ ପାଖରେ?
ବିକ୍ରମ, ଯେହେତୁ ବର୍ତ୍ତମାନ ଜାଳେଣୀ ଗ୍ୟାସର ସଙ୍କଟ ଉପୁଜିଛି ସବୁଆଡେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ସରକାର ଦେଇଛନ୍ତି, ଯେଉଁମାନେ କଳାବଜାରୀ କରିକି ଗ୍ୟାସ ସିଲିଣ୍ଡର ରଖୁଛନ୍ତି କିମ୍ବା ଅଧିକ ସଂଖ୍ୟକ ଗ୍ୟାସ ସିଲିଣ୍ଡର ମହଜୁଦ ରଖୁଛନ୍ତି, କୌଣସି ପରିସ୍ଥିତିରେ ତାକୁ ଯୋଗାଣ ବିଭାଗ ପକ୍ଷରୁ ତନ୍ନ ତନ୍ନ କରିକି ଚେକ୍ କରାଯାଉ ଏବଂ ଯୋଉଠି ଯୋଉଠି ଏଭଳି ଜବତ ହଉଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି କ୍ରମରେ କାଲି କଟକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। କିନ୍ତୁ ଆମେ ଯୋଉ ଚିତ୍ରଟି ଦେଖୁଛନ୍ତି, ଖାନନଗର ଗୋଟେ ନିର୍ଦ୍ଦିଷ୍ଟ ବିଲ୍ଡିଂରୁ 55ଟି ସିଲିଣ୍ଡର ଜବତ ହେଇଛି, ଯୋଉଥିରେ ଆମେ କହିପାରିବା 48ଟି ରହିଛି ଘରୋଇ ଜାଳେଣୀ ସିଲିଣ୍ଡର ଏବଂ ସେଥିରେ 5 କେଜିଆ 2ଟି ରହିଛି ଏବଂ ବ୍ୟବସାୟିକ ସିଲିଣ୍ଡର ରହିଛି। ଇଏ ତ ଭିନ୍ନ କଥା, ସେମାନେ ଜବତ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କ ଉପରେ ଫାଇନ ହବ, ସେ କୋଉଠୁ ଆଣୁଥିଲେ। କିନ୍ତୁ ଗୋଟିଏ କଥା ବିକ୍ରମ, ଆମକୁ ବୁଝିବାକୁ ପଡିବ, ଯେତେବେଳେ ଲୋକମାନଙ୍କୁ କୁହାଯାଉଛି ଯେ ଆପଣ ପୂର୍ବ ଗ୍ୟାସଟି ଯେବେ ପାଇଥିଲେ ତାର 25 ଦିନ ପରେ ଆପଣ ବୁକ୍ କରିବେ ଏବଂ ତାପରେ ଆପଣ ଗ୍ୟାସ ପାଇବେ, ଏବଂ 2ଟି 3ଟି ମାକ୍ସିମମ୍ କନେକ୍ସନ ଲୋକଙ୍କ ଘରେ ରହିଛି, କିନ୍ତୁ ଏକା ସାଙ୍ଗରେ କେମିତି ଲୋକଙ୍କ ଘରେ 48ଟି ସିଲିଣ୍ଡର ଆସିପାରୁଛି, ତାଙ୍କୁ ଯୋଗଉଛି କିଏ? ଏବଂ ସେ ଯୋଗେଇବା ଲୋକ ବିରୁଦ୍ଧରେ ମଧ୍ୟ ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ। ବାହାରେ 2000, 3000, 4000 ପର୍ଯ୍ୟନ୍ତ ଡାକ ମାରୁଛନ୍ତି ସିଲିଣ୍ଡର, କାହିଁକିନା ଲୋକ 3000 ଦେଇକି ସିଲିଣ୍ଡର ଆଣୁଛନ୍ତି। କିରେ, ଯଦି 930 ଟଙ୍କା ସିଲିଣ୍ଡରର ମୂଳ ଦାମ, ତାହେଲେ 3000 ଟଙ୍କାରେ ଦଉଛି କିଏ? ସେ ଉପଲବ୍ଧ କରୁଛି କୋଉଠୁ? ତାକୁ ପୁଣି କିଏ ଯୋଗଉଛି ଯେ 3000 ଟଙ୍କାରେ ଲୋକମାନଙ୍କୁ ଯୋଗେଇ ଦେବା ପାଇଁ? ଇଏ ବର୍ତ୍ତମାନ କିନ୍ତୁ ଖାଲି ଗୋଟିଏ ଜାଗାରେ ସିଲିଣ୍ଡର ଜବତ କରିଦେଲେ ଚଳିବ ନାହିଁ। ଆମକୁ ଯୋଗାଣ ବିଭାଗକୁ ତନ୍ନ ତନ୍ନ କରିକି ଯୋଉ ଡିଷ୍ଟ୍ରିବ୍ୟୁସନ ପଏଣ୍ଟକୁ ଦେଖିବାକୁ ପଡିବ, ବୁକିଂ କୋଉମାନେ କରୁଛନ୍ତି ସେମାନେ ପାଉଛନ୍ତି କି ନାହିଁ ଦେଖିବାକୁ ପଡିବ, ଲୋକଙ୍କୁ କେମିତି ବଣ୍ଟନ କରାଯାଉଛି ତାକୁ
ନିଶ୍ଚିତ ଭାବରେ ରୁଟ୍କୁ ଯିବାକୁ ପଡ଼ିବ ଯେ ଡିଷ୍ଟ୍ରିବ୍ୟୁସନ ପଏଣ୍ଟ କୁହନ୍ତୁ, ଯେଉଁମାନେ ବୁକିଂ କରୁଛନ୍ତି ସେମାନେ ଠିକ୍ ଭାବରେ ପାଉଛନ୍ତି ନା ନାହିଁ। ଗ୍ୟାସ୍ର ସଙ୍କଟ ତ ଚାରିଆଡ଼ୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅଭିଯୋଗ ଆସୁଛି। ଯୋଗାଣ ବିଭାଗର ଅଧିକାରୀମାନେ ଯେଭଳି ଭାବରେ ରେଡ୍ କରୁଛନ୍ତି, ରୁଟ୍କୁ ଯଦି ସେମାନେ ଯିବେ, ନିଶ୍ଚିତ ଭାବରେ କିଏ ଏମାନଙ୍କୁ ଯୋଗାଉଛି, କିଏ ହୋର୍ଡିଂ କରିବା ପାଇଁ ଏମାନଙ୍କୁ ଉସ୍କଉଛି ବା ଏଭଳି ପ୍ରୋତ୍ସାହନ ଦେଉଛି, ତ ନିଶ୍ଚିତ ଭାବରେ ଇଏ ତମାମ ପ୍ରସଙ୍ଗ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆଗାମୀ ରେଡ୍ରେ କେଉଁ କେଉଁମାନେ ସାମ୍ନାକୁ ଆସୁଛନ୍ତି ତାପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।